ଭାଇ, ପୁଣି କହିଥିଲି ପୁଣି ଗୋଟେ କାହାଣୀରେ ଆସିବି, ସେଥିପାଇଁ ଭାଇମାନେ ଆମେ ପୁଣି ଆଉ ଗୋଟେ କାହାଣୀରେ ଆସିଲୁ। ଏ ଆପଣ କୁହନ୍ତୁ, ଆପଣ ତ ମୋବାଇଲ ବହୁତ ଦିନଠୁ ୟୁଜ୍ କରିଲେଣି। ମୋବାଇଲରେ କୌଣସି ଦିନ ଏମିତିକି ଆପଣଙ୍କୁ ରଙ୍ଗ ନମ୍ବରରେ କୌଣସି କେହି ଜଣେ କଲ୍ କରିବା କି ରଙ୍ଗ ନମ୍ବରରେ କିଛି ମାନେ କଲ୍ ଆସିଛି, ଆପଣ ତାଙ୍କୁ କେମିତି ବ୍ୟବହାର କରନ୍ତି ଆଉ ତାଙ୍କ ସହିତ କେମିତି ମାନେ କଥାବାର୍ତ୍ତା କରନ୍ତି ଯେ ଲୋକ ସେ ଲୋକକୁ ବହୁତ ଭଲ ଲାଗେ କି ଖରାପ ଲାଗେ, ଆପଣ ଟିକେ କୁହନ୍ତୁ ନା। କାହିଁକିନା ମୋ ସହିତ ବହୁତ ଏମିତି ହେଇଛି, ରଙ୍ଗ ନମ୍ବର ଆସେ, ମୁଁ ତାଙ୍କୁ ଏ ଟାଇମ୍ ନାଇଁ ରଖ, କାହିଁକିନା ବାର ବାର ଫୋନ କରିଥିବେ, ମୁଁ ଲାଷ୍ଟକୁ ସୁଇଚ୍ ଅଫ୍ କରିଦିଏ। ସେମିତି ଆପଣଙ୍କ ସହିତ କିଛି ହେଇଛି କି?
ଆପଣ ବିରକ୍ତ ହେବେ କାହିଁକି କହିଲେ, ଆପଣଙ୍କର ଗୋଟିଏ ଭଏସ, ମୋର ଆଜ୍ଞା ଅନେକ ଭଏସ ଅଛି। ମୁଁ ସମସ୍ତଙ୍କୁ ବୁକା ବନିବାର ମାଷ୍ଟର। ମାନେ ମତେ ଏମିତି ଗୋଟେ ପୁଅକୁ ପଟେଇ ପାରିବି, ଗୋଟେ ବୁଢାକୁ ପଟେଇ ପାରିବି, ଗୋଟେ ଝିଅକୁ ପଟେଇ, ଗୋଟେ ବୁଢୀକି ବି ପଟେଇ ପାରିବି ଆଜ୍ଞା। ମୋର ଏମିତି ହଜାର ଫୋନ ଆସେ। ମୋ ପାଖକୁ ଥରେ ଫୋନ ଆସିଲା, ଗୋଟେ ଝିଅ କରିଛନ୍ତି। ଗୋଟେ ଝିଅ ଛୁଆଟେ କରିଛି। କହିଲେ, ହ୍ୟାଲୋ, ହଁ, ଆଉ ସୁଶାନ୍ତ ଭାଇ ଅଛନ୍ତି କି? ହ୍ୟାଲୋ ହ୍ୟାଲୋ, ମୁଁ ରହିଗଲି। ମୁଁ କହିଲି, କଣ ପାଇଁ ଏମିତି ତତ୍ପର ଚାଲିଛନ୍ତି, ତାଙ୍କର ସ୍ପିଡି କାହିଁକି ହଉଛି କଥାଟା? ସେଠୁ ମୁଁ କହିଲି,
ହ୍ୟାଲୋ, ହଁ, ତମେ କିଏ କହୁଛ?
ହଁ, ସୁଶାନ୍ତ ଭାଇ ନାହାନ୍ତି କି?
କିଏ, ମୋ ପାପା?
ହଁ।
ମୋ ପାପା ତ ଝାଡା ଯାଇଛନ୍ତି।
ଝାଡା ଯାଇଛନ୍ତି? ତମେ କିଏ?
ମୁଁ ତାଙ୍କ ପୁଅ କହୁଛି।
ଆରେ, ସୁଶାନ୍ତ ଭାଇ ତ ମ୍ୟାରେଜ କରୁନାହାନ୍ତି, ତମେ ତାଙ୍କ ପୁଅ କେମିତି ହେଲ?
ଆରେ ବୁଦ୍ଧୁ, ମୋ ପାପା ଯଦି ମ୍ୟାରେଜ କରୁନାହାନ୍ତି, ମୁଁ କେମିତି ହେଲି?
ଆପଣ କୁହନ୍ତୁ, ଆପଣ ତ ଏଇ ପ୍ରାୟ ସିରିଏଲ ଦେଖିଥିବେ, କୌଣସି ସିରିଏଲରେ କି କୌଣସି ମାନେ ଏମିତି ରାମାୟଣ ହଉ, ମହାଭାରତ ହଉ କି ସିରିଏଲ କିଛି ଗୋଟେ ତା ଦେହରୁ କପି କରିକି କଲା ଭଳିଆ ଗୋଟେ କିଛି ଆବାଜ ଆପଣ ଜାଣିଛନ୍ତି କି, କିଛି ଗୋଟେ କଥା ଜାଣିଛନ୍ତି କି ଆପଣ? ତା ଭିତରୁ କିଛି ମତେ ଟିକେ କହୁନାହାନ୍ତି।
ହୁଁ, ନିଶ୍ଚିତ। ଦେଖନ୍ତୁ, ଆପଣ ତ ବହୁତ ସିରିଏଲ ଦେଖୁଥିବେ, କିନ୍ତୁ ଏବେ ଅଛନ୍ତି ସବୁ ଡବଲିଂ କଲେଣି, ସବୁ ଜିନିଷ ଡବଲିଂ ଚାଲିଛି ଆଜ୍ଞା।
ସବୁ ଚାଲିଛି।
ହିନ୍ଦୀ ଡବଲିଂ କରାଯାଇଛି, ଓଡ଼ିଆ ସିରିଏଲ ଗୋଟେ ସବୁ ଶ୍ରୀକୃଷ୍ଣ। ସେ କୃଷ୍ଣ ସିରିଏଲଟା ଛୋଟ ଛୁଆଟେ ମାନେ ଯଶୋଦା ରୋଷ ମାନେ ରୁଷିଛନ୍ତି ତ ଗୋପ ସାରା ତାକୁ ବହୁତ ନିନ୍ଦା ଦେଇଛନ୍ତି ଯେ ତମ କାହ୍ନା ଏତେ ଦୁଷ୍ଟାମି, ଆମ ଲହୁଣୀ ଖାଇଛି, ଏସା କରିଛି, ଏସା କରିଛି, ଠେକି ଭାଙ୍ଗିଛି, ମାଟିଆ ନଷ୍ଟ କରିଦେଇ ସାରିଲାଣି ସବୁ। ତ କମ୍ପ୍ଲେନ ବହୁତ ହେଇଛି କୋଉଠି? ଯଶୋଦାଙ୍କ ପାଖରେ। ଯଶୋଦା ରୁଷିକି ରହିଛନ୍ତି, ଆଜି କାହ୍ନା ଆସୁ, ତାର ଦିନକୁ ମୋର ଦିନେ। କାହ୍ନା ଆସି ପହଞ୍ଚିଗଲା ତ ଡୋର ଦିଆହେଇଛି, ଠକ୍ ଠକ୍ କରି ଡାକିଲା, ଶୁଣିଲାନି। ସେକେଣ୍ଡ ଥର ଡାକିଲେ, ତାଙ୍କ ମାମାକୁ ଡାକିଲେ। ସେଇ ଭଏସଟା ମୁଁ କହୁଛି ସେ ଓଡ଼ିଆ ସିରିଏଲରୁ ଟିକେ।
ମା, ମା, ତୁମେ ରୋଷ କରିଛ ନା?
ଦେଖିଲେ, ଏଇଟା ଶୁଣିଥିବେ ତ?